ନମସ୍କାର।
କିରେ ଦହି, କୁଆଡେ?
ଭାଇ, ଝିଅ ଏକୋଇଶିଆରେ କହି ଆଇଛି।
ତୋ ଝିଅ ଏକୋଇଶିଆ? ଇଏ ମା, ଦହି ବାସା ହେଇକିନି ଛୁଆ ଜନ୍ମ କରିନି, ଏକୋଇଶିଆ ବୋଲି କହି ଆଇଲାଣି। ମୋ ମୁହଁକୁ ଲାଜ ନାହିଁ, ମୁଁ ଏ କଥା ଆହୁରି ପଚାରୁଛି। ପା ମା, କଣ କରୁଛୁ ଆଜି ତ ଏକୋଇଶିଆରେ?
ଏ ଭାଇ, ପୁରୀ କି ଡାଲମା ଟିକେ କରୁଛି।
କିରା, ପୁରୀ ଡାଲମା କରୁଛୁ? ଶିଖିଛୁ ପୁରୀ ଡାଲମା?
ଯାହା ଶିଖି ତମଠୁ ଶିଖିଛି ଆଉ।
ମନେ ଅଛି? ଦେଖି ଆଇଲୁ, ବନେଇବୁ ଆଇଲୁ। ହେଇଛି ରେ ପୁଅ, ଦେଖେ, ସବୁ ଜିନିଷ ରେଡି, ଖାଲି କରିକିନି ଦେଇପାରିଲେ ହେଲା।
ଏ ଭାଇ, ମରିଯିବି ମରିଯିବି, ଆହୁରି ଯାଇକି ଛଅ ଘର କହିବି ଯେ ଝିଅର ଏକୋଇଶିଆ ବୋଲି ପୁଣି ଭାଇ କହିବାକୁ ପଡିବ।
ଯା ବେ, କହିଲା ଆଉ ଦି ଚାରି ଘର କହିଯିବି। କିରେ, କୁଣିଆ ଆଇଲେ କଣ କରିବୁ? ଝିଅ ଏକୋଇଶିଆକୁ ଯଦି ତୁ ପୁରୀ ଡାଲମାଟା ବାଗେଇକିନି ବନେଇବୁ, କୁଣିଆ ଆଇଲେ ସିନା, ଖାଇଲେ ସିନା କହିବେ ଭଲ କରିଦେଲା ଦହି। ଆଉ ତୁ ଭୁଲି ଯାଇଛୁ କି ମନେ ରଖିଛୁ କେମିତି ଜାଣିବେ? ଖାଲି ଲୋକକୁ କହିଦେଲେ ହବ କି? ଝିଅ ଏକୋଇଶିଆକୁ ଡାଲମା ପୁରୀଟା ବାଗେଇକିନି କରେଇକିନି ତାଙ୍କ ମାନଙ୍କୁ ଖୁଏଇକିନି ଘରକୁ ପଠେଇଲେ ଭଲ, ବୁଝିଲ କି ନାଇଁ? ଖାଲି କୁଣିଆ ବନ୍ଧୁବାନ୍ଧବ ଡାକିଦେଲେ ହବ କି? ତାକୁ ପୁଣି ଚର୍ଚ୍ଚା କରିବୁ ନା ଆଉ। ଏଇଚିରେ ପୁଅ, ମୁଇଁ ଭାବିଥିଲି ତୁ କଖାରୁ କଟା ଭୁଲି ଯାଇଛୁ ବୋଲି। ବୋପା ମା, ଅଦା ରସୁଣ ଛେଚା ବି ପକା ହୁଏ ବୋଲି ଜାଣିଛୁ। ହେଇଚିରେ ପୁଅ, ହାଣ୍ଡିରେ ଡାଲି ପକେଇକିନି କଟର କଟର ଭାଜିଦେଲା, ତା ଉପରେ ପାଣି ପକେଇଦେଲା କିଏ? ଦହି। ତାପରେ ଏପଟ ସାଇଡ ରେ ପୁରୀ ପାଇଁ ଅଟାରେ କଳା ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ତେଲ ପକେଇକି ତା କୂଳରେ ଧରିକି ଅଟାକୁ ଚକଟିବାକୁ ଲାଗିଲା। ତାପରେ ତା ଉପରେ କିଛି ପାଣି ଦେଇକି ଭଲ ଭାବେ ଅଟାକୁ ଚକଟିକି ରଖିଦେଲା। ବୋପା ମା, ଦହି ଭଲ ଭଲ ଏଁ ଗରମ। ବର୍ତ୍ତମାନ ଡାଲିରେ କିଛି ହଳଦୀ, କଟା ହେଇଥିବା ତିନି ଚାରି ପ୍ରକାର ପରିବା ପକେଇ ପୁକା ଦେଇକି କଟର କଟର ଟିକେ କରିଦେଲା। ତାପରେ କରି ପାଉଡର ଗୋଟେ ପକେଇଦେଲା। ତାପରେ ଏଟା କଣ କିରେ, କଣ ଏଟା?
ଅଦା କଞ୍ଚା ଲଙ୍କା ଛେଚା।
ଆଚ୍ଛା, ଅଦା କଞ୍ଚା ଲଙ୍କା ଛେଚା ଟିକେ ପକେଇକି କଟର କଟର କରିଦେଲା, ଘୁଡ଼ୁଣି ଗୋଟେ ଦେଇଦେଲା। ତାପରେ ଘୁଡ଼ୁଣି ଉଠେଇଦେଲା। ବର୍ତ୍ତମାନ ଡାଲମା ଆମର ରେଡି। କଣ ବେ ଦହି, ଫସିଗଲୁ ଫସିଗଲୁ ସେତେବେଳୁ ହଉଛୁ। କିରେ, ମୁଁ ତତେ ଫସେଇ ଦେଲି କିରେ? ଝିଅ ଏକୋଇଶିଆଟା କରିବୁ, ଡାଲମା ପୁରୀ କରିବୁ, କେମିତି କଣ କରିବୁ ସେଇଟା ମୁଁ ଖାଲି ଦେଖୁଛି। ଏଇଠି ଯଦି ଠିକ କରିବୁ, ସେଠି ଗଲେ ଠିକ କରିବୁ। ଯେତେ କୁଣିଆ ବନ୍ଧୁବାନ୍ଧବ ଆସିବେ, ତାଙ୍କୁ ଯଦି ତୁ ଖରାପ ଜିନିଷ ଦବୁ, ତୋ ମୁହଁରେ ଛିଡା ହେଇ ପଡିବେ, ତୋ ବେକ ଚିପି ଦେବେ, ତତେ ଉଠେଇକିନି ଫିଙ୍ଗି ଦେବେ। ତୁ ବୁଝୁନୁ କଣ ପାଇଁ? ହେଇଛି ରେ ପୁଅ, ବସିଲା କଡ଼େଇ, ପଡିଲା ତେଲ, ତାପରେ କଣ କରିବା ଦହି ଭାଇ? କିରେ, କହୁନୁ କିଆ ମୁହଁ ଶୁଖେଇକିନି ବଇଛୁ?
ଭାଇ, ମୋ ଝିଅର ଏକୋଇଶିଆକୁ କହିବା ପାଇଁ ଆସିକି ତମକୁ ବଡ ଭୁଲ କଲି।
ଏ ଗେନ୍ଧା ଦହି, ତୁ କିରା ଭୁଲ କଲୁ? ଏ ପୁରୀ ଡାଲମାଟା ବନେଇବା କଣ ଭୁଲ? ତୋ ଝିଅ ଏକୋଇଶାରେ ପୁରୀ ଡାଲମାଟା ବନେଇବା ଭୁଲ? ହଉ, ଯଦି ଭୁଲ ତାହେଲେ ତୁ କରନି ତୋ ଝିଅ ଏକୋଇଶାକୁ ପୁରୀ ଡାଲମା। ଅନା ଭୁଲ ଭୁଲ କହିକିନି ପୁରୀ ଛାଣିଦେଲା, ମୁଣ୍ଡିଆଟା ମାରିକି ନିଆଁରେ ପକେଇଦେଲା, ମତେ କହିଦେଲା।
ରେଡି, ଚାଲ ଖାଇବ।
ଓହୋ ହୋ, ଖାଇବା ପାଇଁ ତ ତତେ ବନେଇବା ପାଇଁ କହିଲି।
ଜିରା ଗୁଣ୍ଡ ଟିକେ ଆଣିନି, ମତେ କ୍ଷମା କର, ଦେଇନି ଭାଇ।
ହଉ ହଉ, ଚଳେଇ ଦବା। ପୁରୀ ଦିଟା ଦେ, ଡାଲମା ଟିକେ ଦେ, ତା ସାଙ୍ଗେ ଲଙ୍କା ଦିଟା ଦେ, ମୁଁ ଖାଇକିନି କହିବି କେମିତି ଲାଗିଲା। ଦେଖି। ଦହି ଭାଇ, ତୋ ଝିଅ ଏକୋଇଶିଆରେ ଏ ଡାଲମା ପୁରୀ ଆଉ କରିବୁନି। କିରେ ବଳ, ଲୁଣ ପକେଇନୁ କେମିତି ଖାଇବେ ଲୋକ? ତୋତେ ମାରି ପକେଇବେ। ଲୁଣ ପକେଇନୁ କେମିତି? ଏ ହେ, ନେ ଖାଇବାନେ।